ଜୟ ଜଗନ୍ନାଥ। ଆଜି ପୁଣି ନେଇକି ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ସେ ଭିଡ଼ିଓରେ ଜଗନ୍ନାଥଙ୍କ ଭଜନ, କେମିତି ଜଗନ୍ନାଥ ଭଜନଟା ମୁଁ ଡାଉନଲୋଡ଼୍ କରିକି, ଜଗନ୍ନାଥ ଫଟୋ ଡାଉନଲୋଡ଼୍ କରିକି ତାକୁ ଏଡ଼ିଟିଂ କରୁଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲେ ହିଁ ଶିଖିପାରିବେ, ମଝିରୁ ଛାଡ଼ିଦେଲେ କିଛି ଶିଖିପାରିବେନି। ଆଉ ତେଣୁକରି ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଆଜି ଏଡ଼ିଟିଂ କରିକି ଦେଖେଇବି, ଜଗନ୍ନାଥ ଭିଡ଼ିଓ। ଆଉ ଆପଣ ଡେରି ନକରି ସେ ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୟା କରିକି ଆସିଛନ୍ତି, ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟାକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ ହେବ, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିପାରିବେ। ମୁଁ ଯାହା କିଛି ସବୁ ମେଟେରିଆଲ୍ ୟୁଜ୍ କରିବି, ସବୁ ଯାକ ମୋ ମୋବାଇଲ ନମ୍ବର ଦେଇଦେବି। ସେ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଯେ ମେସେଜ୍ କରିବି, ଯାହାକୁ ଯାହାର ଦରକାର, ମୁଁ ଆପଣଙ୍କୁ ସେଠିକି ପଠାଇଦେବି। କାହିଁକିନା ମୋର କିଛି ଅସୁବିଧା ଥିବାରୁ ମୁଁ ଡିସ୍କ୍ରିପ୍ସନ୍ ଦେଇପାରୁନି। ସେଇଥିପାଇଁ ମୁଁ ମୋବାଇଲ ନମ୍ବର ମୁଁ ଦେଇଦେବି, ମୋ ହ୍ୱାଟ୍ସଆପ୍ ନମ୍ବର। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଇଏ କରିବେ। ଚାଲନ୍ତୁ ଚାଲନ୍ତୁ, ଡେରି ନକରି କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କରିଦେଲା ପରେ ଏଭଳିଆ ନ୍ୟୁ ପ୍ରୋଜେକ୍ଟ ପଳେଇ ଆସିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା, 16.9 ଚୁଜ୍ କରି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଡାଉନଲୋଡ଼ କରିଛି, ସେ ବ୍ୟାକଗ୍ରାଉଣ୍ଡ ଇମେଜଟା ଏଇଠି ନେବା। ଡାଉନଲୋଡ଼ କରି ରଖିତେ ଯିବା। ଏ ଡାଉନଲୋଡ଼ କରିକି ଏଇଟାକୁ, ଏ ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ନେବା। ଆକୁ କମ୍ ସେ କମ୍ 30 ସେକେଣ୍ଡ ଏ ଡ୍ୟୁରେସନଟା ଟାଣିକି ନେଇଯିବା। କମ୍ ସେ କମ୍ 30 ସେକେଣ୍ଡ, ଟିକେ ଦେଖିବାକୁ ଭଲ ଲାଗିବ। ଚଲ, 29 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା ପରେ ତାକୁ କ'ଣ କରିବା ନା, ଇଏ ପରେ ପାନାଲ ଜୁମ୍ ଦେଖିପାରୁଥିବେ ଉପରେ ପାନାଲ ଜୁମ୍। ପାନାଲ ଜୁମ୍ରେ ଟଚ୍ କରିକି ଆକୁ ପୁରା ଜୁମ୍ କରିଦେବା। ଜୁମ୍ କରିକି ଏଇଭଳି ଆଡ଼ଜଷ୍ଟ କରିଦେବା। କରିଦେଲା ପରେ ଇଏ ଯେତେବେଳେ ଚାଲୁ ହେବ ଭିଡ଼ିଓଟା, ଇଏ ଧୀରେ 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 ପଛକୁ ଯିବ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତା ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ପୁଣି ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଜଗନ୍ନାଥଙ୍କ ଫଟୋ, ମୁଁ ଫଟୋ ଜଗନ୍ନାଥଙ୍କର ଫଟୋଟାକୁ ମୁଁ ରିମୁଭ୍ କରି ରଖିଛି। ରିମୁଭ୍ କେମିତି କରାଯାଏ ଯଦି ନ ଜାଣିଛନ୍ତି, ଇଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଦେଇଦେବି। ଏଟାକୁ ଦେଖି ସାରିଲା ପରେ ସେଟା ଯାଇ ଫଟୋ ଯାକ କେମିତି ରିମୁଭ୍ କରାଯାଏ ସେଟା ଦେଖିନେବେ। ଦେଖିପାରୁଥିବେ, ଜଗନ୍ନାଥ ଫଟୋ ଏଠି ମୁଁ ରିମୁଭ୍ କରିଛି। ଆଉ ଟିକିଏ ଜୁମ୍ କରିଦେବି। ଜୁମ୍ କରିଦେଇ ସାରିଲା ପରେ ଆକୁ ଟାଣିକି ସେଇ 7 ସେକେଣ୍ଡ ପର୍ଯ୍ୟନ୍ତ, 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ଠିକ୍ ଅଛି, ଦେଖ, 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲି। ନେଇଗଲା ପରେ ତାପରେ କ'ଣ କରିବା ନା, ଏଠି ଦେଖିପାରୁଥିବେ ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି, ତା ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ଭିଡ଼ିଓ ଆଗକୁ ଟିକେ ଆଗକୁ ନେବେ, ପ୍ଲସ୍ଟେ ଦେବେ, ଏଟାକୁ ଏମିତି କରି ନେଇ ଆସିବେ। ପୁଣି ଆଉ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ପୁଣି ଏଇଭଳି କରିକି ନେଇ ଆସିବେ। ଆଉ ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ଆଉ ଟିକେ ଏଇଭଳିଆ କରିନେବେ, ପୁଣି ଟାଣି ଆଣିବେ। ପୁଣି ଟିକେ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ଜଗନ୍ନାଥଙ୍କୁ ଆଣିକି ମଝିରେ ରଖିଦେବେ। ପୁଣି ଆଉ ଟିକେ ଆଗକୁ ଯାଇକି, ପୁରା ଆଗକୁ ପଳେଇ ଯାଇକି ଜଗନ୍ନାଥଙ୍କୁ ପ୍ଲସ୍ଟା ଦେଇକି ଜଗନ୍ନାଥଙ୍କୁ ଜୁମ୍ କରିକି ପୁରା ଜୁମ୍ କରିଦେବେ। ଏଇଟା ଦୁଇ ହାତରେ ଟାଣିକି ଜୁମ୍ କରିଦେଇକି ସିଧା ସିଧା ରଖିଦେବେ। ଠିକ୍ ଅଛି, ତାପରେ ଉପରେ ଟିକ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ଏଠି ସଙ୍ଗଟେ ଆଡ଼୍ କରିବା। ଡାଉନଲୋଡ଼୍ କରିକି ସଙ୍ଗଟା, ଏ ସଙ୍ଗଟା ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ସଙ୍ଗଟା ମୁଁ ଆଡ଼୍ କଲି। ଏଇଟା ଭିଡ଼ିଓ ସଙ୍ଗଟା ମୁଁ ୟୁଟ୍ୟୁବରେ ଡାଉନଲୋଡ଼୍ କରି ରଖିଥିଲି। ଆଉ ତାକୁ କ'ଣ କରିବ ନା, ୟାର ଅଡ଼ିଓଟା ଆମେ ନେବା। ୟା କରି ଅଡ଼ିଓ ନେବାକୁ ହେଲେ କ'ଣ କରତେ ହେବ ନା, ଆମେ ଏକ୍ସଟ୍ରା ଅଡ଼ିଓକୁ ଯାଇତେ ହେବ। ଦେଖିପାରୁଥିବେ, ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିକି ଅଡ଼ିଓ ବାହାରି ପଡ଼ିଲା। ଆମେ ଭିଡ଼ିଓଟାକୁ ଏପଟେ ବାଁ ସାଇଡ଼୍ରେ ଦେଖିପାରୁଥିବେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ଭିଡ଼ିଓଟା କରିଦେବା। କରିଦେଇ ସାରିଲା ପରେ ଅଡ଼ିଓ ନେଇଗଲେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ଏଠି ଆମେ ଏଠି କ'ଣ କରିବା ନା, ଏଠି ଗୋଟେ ଟ୍ୟାବଲେଟ୍ଟେ ୟୁଜ୍ କରିବା। ଯାହା କିଛି ଆପଣଙ୍କର ଦରକାର ୟାର, ଯଦି ଆପଣଙ୍କର ଜରୁରତ, ତାହେଲେ ମୋ ହ୍ୱାଟ୍ସଆପ୍ କଲ୍ରେ ମୋତେ ମେସେଜ୍ କରିବେ। ମୁଁ ହ୍ୱାଟ୍ସଆପ୍ରେ ଆପଣ ଦେଇଦେବି, ସେଠି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, କାହିଁକିନା ମୁଁ ବର୍ତ୍ତମାନ ଅସୁବିଧା ଟିକେ ଅଛି, ସେଥିପାଇଁ ମୋ ଡିସ୍କ୍ରିପ୍ସନ୍ ଦେଇପାରୁନି। ଏଠି ଟ୍ୟାବଲେଟ୍ଟେ ନେଲି। ଟ୍ୟାବଲେଟ୍ଟା ନେଇକି କ'ଣ କରିବା ନା, ଟ୍ୟାବଲେଟ୍ଟା କ'ଣ କରିବା ନା, ଫୁଲ୍ ସ୍କ୍ରିନ୍ କରିଦେବା। କେମିତି ଫୁଲ୍ ସ୍କ୍ରିନ୍ କରିବା ନା, ସିଫ୍ଟ ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। କରିକି ଆକୁ କରିଦେବା। କରିଦେଲା ପରେ ୟାର କ'ଣ କରିବା ନା, ଭଲ୍ୟୁମ୍ଟାକୁ ପୁରା ଆମେ ଅଫ୍ କରିଦେବା। ଅଫ୍ କରି ପୁରା ଜିରୋ କରିଦେବା। କରିଦେଇ ସାରିଲା ପରେ ଆକୁ କ'ଣ କରିବା ନା, ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ ହେଇଗଲା। ତାପରେ ଦେଖିପାରୁଥିବେ, ଅଲରେଡ଼ି ଭିଡ଼ିଓ ବନିକି ଆମର ତୟାର ହେଇଗଲା। ଗାନା ଲଗେଇଦେଲେ, ଟ୍ୟାବଲେଟ୍ ଲଗେଇଦେଲେ, ଦେଇଦେଲେ। ତାପରେ ଆମେ ଚାଲୁ କରି ଟିକେ ଦେଖିବା।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ କ'ଣ କରିବା ନା, ସବୁ ଆମର ଠିକ୍ ଅଛି, ଖାଲି ଗାନା ଟିକେ ବଡ଼ ଅଛି। ସଙ୍ଗ ଉପରେ ଟଚ୍ କରିକି କଞ୍ଚିକି ଯାଇକି ସେକେଣ୍ଡ ପୋଜିସନରେ କାଟିଦେବା। କାଟିଦେଇକି ଏପଟେ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିଦେବା। HD ଆମେ କରିବା। ଏଠି 30 30 ୟାକୁ ଦେବେ, HD କରିଦେବେ। କରିଦେଇକି ୟାକୁ ସେଭ୍ କରିଦେବେ। ଦେଖିପାରୁଥିବେ, ଭିଡ଼ିଓ ସେଭ୍ ହେବାକୁ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ରହୁଛି ବନ୍ଧୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।